Hello guys, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଗାଇଜ୍, ଆଜି ମାନେ ଆମେ ଯାଉଛୁ, ମାନେ ସାଙ୍ଗମାନେ କିଛି ଜଣ ମିଶିକି ଯାଉଛୁ ଆମର ବୈଦ୍ୟେଶ୍ୱର। ଆକ୍ଚୁଆଲି ମୁଁ ସେଠି କେବେ ଯାଇନି, ତା ଲୋକେସନଟା ମୁଁ ପ୍ରପର୍ ଜାଣିନି। ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟରେ କହିବେ। ତ ଶୀତ ତ ପଡ଼ିଲାଣି, ତ ଏଇଟା ହେଉଛି ଆମର ବୁଲାବୁଲି ଟାଇମ୍ ଋତୁ ଆମର। ତ ଆଜି ସାଙ୍ଗମାନେ ପ୍ଲାନ୍ କରିଛନ୍ତି ଯିବେ ସେଠିକି, ଟିକେ ବୁଲାବୁଲି କରିକି ଆସିବା। ସେମାନେ କ'ଣ ସେଠି କ'ଣ ଗାଧେଇବା ପ୍ଲାନ୍ ବି ରଖିଛନ୍ତି। ତ ଯିବା ଏବେ। ସାଙ୍ଗ, ମୋର ଗୋଟେ ସାଙ୍ଗ ଆସିକି ଠିଆ ହେଲାଣି ଘର ପାଖରେ, ଆମେ ଯିବୁ। ତ ଆମେ ପାଞ୍ଚ ଜଣ ଯାଉଛୁ। ତ ଚାଲନ୍ତୁ, ଏବେ ସେଠିକି ଯିବା। ବୈଦ୍ୟେଶ୍ୱରର କେମିତିଆ କ'ଣ ଭ୍ୟୁ ଅଛି, ଏଇ ଋତୁରେ ସୁଲୁସୁଲିଆ ପବନ କେମିତି ଲାଗୁଛି, ସେଠି ଯାଇ ଦେଖିବା, ଏନ୍ଜୟ କରିକି ଆସିବା। ଆଉ ତ ଆମେ ଭାଇ ବାହାରିକି ଏବେ ଅଧ ବାଟ ପାଖାପାଖି ହେଲୁଣି, ବାକି ପିଲା ଆମର ପଳେଇଲେଣି। ତ ରାସ୍ତା ମଝିରେ କ'ଣ ହେଲା ନା, ମୋ ସାଙ୍ଗ ଯେଉଁ ସୁମନ, ତାକୁ ବିଜୁଳି କାମୁଡ଼ି ଦେଲା। ତ ସେଇଥିପାଇଁ ସେ ଆମର ଯାଇଛି ଏଠି ଗୁଡ଼ାଖୁ ଆଣିବା ପାଇଁ। ଗୁଡ଼ାଖୁ ଆଣିସାରିଲା ପରେ ସେ ବୈଦ୍ୟେଶ୍ୱରରେ ତା ଲଗେ ଗାଧେଇବ ନା ବିନ୍ଧା ହେଉଛି, ସେ ମୁଁ ଗାଡ଼ି ଭଲ ଚଲେଇ ପାରୁନି। ଚାଲନ୍ତୁ ଏବେ ଆଗକୁ ଯିବା, କାହିଁକିନା ଆମେ ରହିଗଲୁ ଏଇଠି, ପିଲା ଆମର ପଳେଇଗଲେ ବହୁତ ଆଗକୁ। ସେଠି କିଣିକି ଆସିଲା ପରେ ବାହାରି ଯିବା। ଆଉ ଭାଇ, ଏବେ ଆମେ ଦୋକାନରୁ ଆସିଲୁ, କିନ୍ତୁ ଆମକୁ ଗୁଡ଼ାଖୁ ମିଳିଲା ନାହିଁ, କାହିଁକିନା ଏକା ଏପଟେ ପ୍ରାୟ ଗୁଡ଼ାଖୁ ରଖୁନାହାନ୍ତି। ଦୁଇ ତିନି ଜଣ ଦୋକାନ ଯାଇଥିଲୁ, ସେମାନେ ମନା କଲେ। ତ ମୁଁ ତାକୁ କହିଲି, ଦେଖ, ତୁ ଗୁଡ଼ାଖୁ ଫୁଡ଼ାଖୁ କେତେ ପାଇବୁନି, ଏକାଥରେ ଚାଲ, ସେ ବୈଦ୍ୟେଶ୍ୱର ପାଣିରେ ଗାଧେଇ ପଡ଼ିବୁ ଏକାଥରେ। ଆଉ ତ ଆମେ ଚାଲିଲୁ। ଦେଖୁଥିବେ, ମାନେ ଏପଟେ ଟିକେ ଗାଁ ଏରିଆ ରହିଯାଉଛି ନା, ଥଣ୍ଡାଟା ଏବେ ବି ଲାଗୁଛି। ମାନେ ଆମେ ବାହାରିକି ଆକ୍ଚୁଆଲି ଆଇଲୁଣି ତଥାପି 11:30 ଭଳିଆ ହେବ, ତଥାପି ଏପଟେ ଥଣ୍ଡାଳିଆ ଲାଗୁଛି, ବଢ଼ିଆ ଲାଗୁଛି। କିନ୍ତୁ ଏପଟେ ରାସ୍ତାଟା ମାନେ ଟିକେ ଗାଁ ଏରିଆ, ଦେଖିପାରୁଥିବେ କେତେ ମାନେ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ଦେଖାଯାଉଛି ଏରିଆଟା, ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ, ଆମ ଡେଷ୍ଟିନେସନ୍ ଯାଇକି ଏବେ ଡେଷ୍ଟିନେସନ୍ ଯାଇ ପହଞ୍ଚିବା। ଆଉ ଚାଲନ୍ତୁ। ତ ଭାଇ, ଏବେ ଏଣ୍ଟ୍ରି କଲୁ। ଏବେ ଆମର ବୈଦ୍ୟେଶ୍ୱର ମନ୍ଦିର ଏଇଟା ଦେଖିପାରୁଥିବେ, ଶିବଙ୍କ ମନ୍ଦିର। ତ ଏଠି ମାନେ ଦେଖିପାରୁଥିବେ, ଆମ ସେଇପଟ ସାଇଡ଼ରେ ଅଛି ଆମର ଯେଉଁ ପୋଖରୀଟା ଯେଉଁ। ତ ଭାଇ, ଦେଖିପାରୁଥିବେ, ଇଏ ହେଉଛି ଆମର ବୈଦ୍ୟେଶ୍ୱର ମନ୍ଦିର। ତ ଆମର ଏଇଠି ଭାଇମାନେ ଆସି ପହଞ୍ଚିଗଲେ, ଏବେ ଆମେ ଜଲ୍ଦି ପଳେଇଲୁ। ଏଠି ଦେଖିପାରୁଥିବେ, ବଢ଼ିଆ ଜାଗାଟା ହେଇଛି ଆମର ପିକନିକ୍ ଫିକନିକ୍ କରିବା ପାଇଁ। ଭାଇଙ୍କର ଗାଡ଼ି ଏଠି ଗଳି ପଡ଼ିଲା। ତ ଗାଇଜ୍, ଏଇଟା ହେଉଛି ଆମର ସେଇ ଯେଉଁ ପୋଖରୀଟା, ମାନେ ଯେଉଁଠିକି ଲୋକମାନେ ଆସନ୍ତି ଗାଧୋଇବା ପାଇଁ। ଖାସ୍ କରି ବୈଦ୍ୟେଶ୍ୱରକୁ ଆସନ୍ତି ଏଇ ପୋଖରୀରେ ଗାଧୋଇବା ପାଇଁ, କାହିଁକିନା ଏଇ ପୋଖରୀ ପାଣି ଟିକେ ମାନେ ଆୟୁର୍ବେଦିକ ଗୁଣ ବି ଟିକେ ରହୁଛି। କାହିଁକିନା କୁହନ୍ତି କାଳେ ଯେ ଏଇ ପୋଖରୀରେ ଗାଧୋଇଲେ ତ ଆପଣଙ୍କର ଯେଉଁ ସବୁ ଚର୍ମ ରୋଗ ଥିବ, ସେସବୁ ଭଲ ହେଇଯିବ। ଅନଫର୍ଚୁନେଟଲି ମୁଁ ତ ଗାଧୋଇ ପାଇଲିନି, କାହିଁକିନା ଘରେ ମାଆ ପାଟି କଲା, ଗାଧେଇବୁନି, ଥଣ୍ଡା ହେଇଯିବ। ଛାଡ଼, ଆଉ କୋଉଦିନ ଗୋଟେ ଆସିକି ଗାଧୋଇବା। ଆଉ ଇଏ ହେଉଛନ୍ତି ଆମର ଦେବୀ ବାବୁ, ତାଙ୍କ ସେପଟେ କୁମ୍ଭୀର ଭଳିଆ ପହଁରୁଛନ୍ତି। ସେପଟେ ସିଏ ଦୁଇ ଜଣ ତାଙ୍କର ପହଁରୁଛନ୍ତି, ଆଉ ଲୋକ ବି ଆହୁରି ସବୁ ଗାଧଉଛନ୍ତି ଏଇଟା ଆପଣମାନେ ଦେଖିପାରୁଥିବେ। ହଁ, ଏକାଥରେ ବାହାରି କୁମ୍ଭୀର। କେମିତି କ'ଣ ଲାଗୁଛି ବରା ବାବୁ, କହୁନାହାନ୍ତି କିଛି? ମୁଁ ଗାଧେଇବିନି, ତୁ ଯା ଯା। ଆଉ ଗୋଟେ, ଆଉ ଗୋଟେ, ହଉ, ହବ ହବ, ଯା। ହଁ, ଯା। ଗୋଟେ ଏୟାର ବ୍ୟାଗ ବାନ୍ଧିକି ଯାଇଛି ଭିତରକୁ, ନା ପହଁରା ଶିଖି ନାହିଁ। କଣ ଦେବା ୱାର୍କଆଉଟ୍ ନା କଣ ପହଁରିବା ପୂର୍ବରୁ? ଭାଇ, ଆଜି ମୁଁ ନାହିଁ, ମୋ ସାଙ୍ଗମାନେ ଯାଇଛନ୍ତି ଆଜି ପହଁରିବାକୁ। ଇଏ ଆମ ଦେବବାବୁ ଯିବେ ଏଇକା ପହଁରିବାକୁ। ତଥାପି ଗୋଟେ ୱାର୍କଆଉଟ୍ ଚାଲିବ ଏଇକା। ପୁଷ ପୁଷ ବଡି ଗରମ ହେଇଯିବ। ଏ ଦୁଇଟା ଦେଖିପାରୁଥିବେ, ତା ଚାଲିଛି ସେଇଠି, କିଛି ଅଲଗା କାମ କରୁଛନ୍ତି ବୋଧେ ଜଣା ପଡୁଥିବ। ଏ ଭାଇ ଏଠି ବୁଡ଼ିଗଲା ନା କଣ?
ତ ଭାଇ, ସେପଟୁ ମାନେ ସାଙ୍ଗମାନଙ୍କର ସବୁ ଗାଧୁଆ ପାଧୁଆ ସରିଲା। ତ ଏବେ ଆମେ ବାହାରିକି ଯିବୁ ଘରକୁ। ତ ଦେଖିପାରୁଥିବେ, ଏଇ ହେଉଛି ମନ୍ଦିର। ମାନେ ଏଇଠି ମନ୍ଦିରଟା ପ୍ରାୟ ବନ୍ଦ ରୁହେ, କାହିଁକିନା ଲୋକ ଆସନ୍ତି ମାନେ ପ୍ରାୟ ଗାଧୋଇବା ପାଇଁ। ସେଥିପାଇଁ ଆମେ ବି ଯେତେବେଳେ ଆସିଥିଲୁ, ସେତେବେଳେ ମନ୍ଦିରଟା ବି ବନ୍ଦ ଥିଲା। ତ ଏ ଜାଗାଟା ଦେଖିପାରୁଥିବେ, କେତେ ସୁନ୍ଦର ଆଉ କେତେ ବଢ଼ିଆ ଜାଗାଟା ହେଇଛି। ଆଉ ଏଇ ପୋର୍ସନଟା ଦେଖିପାରୁଥିବେ, ଏଇଟା ହେଉଛି ପୋଖରୀ, ଦୁଇଟା ପଡ଼ିଛି। ମାନେ ଏପଟେ ଲୋକ ଗାଧାନ୍ତି, ସେପଟେ ମାନେ ନର୍ମାଲ ପୋଖରୀ। ଆଉ ମାନେ ଏ ପାଣିଟା ବି ସେପଟକୁ ଯାଉଛି। ତ ଟୋଟାଲ୍ ଏବେ କହିବାକୁ ଗଲେ ଦୁଇଟା ପୋଖରୀ। ତ ଏବେ ଆମେ ଚାଲିଲୁ ଆମ ଘରକୁ। ଆମର ଦେବୀ ବାବୁଙ୍କ ସାଙ୍ଗରେ ସେପଟେ ସିଏ ତିନି ଜଣ ସେଠି ଯାଉଛନ୍ତି ତାଙ୍କର। ଆଉ ଟିକେ ନାହିଁ, ଦେଖ, ତିନି ଜଣ ତାଙ୍କର ଯାଉଛୁ ଘରକୁ। ତ ଭାଇ, ଏବେ ପହଞ୍ଚିଲି ଆସିକି ଘରେ। ତ ଆମର ଟାଇମ୍ ହେଲାଣି 3ଟା 15। ତ ବହୁତ ଜୋର ଭୋକ ବି କଲାଣି, ମୁଁ ଯାଉଛି ଏବେ ଖାଇବି। ତ ଆଜିର ଭିଡ଼ିଓଟା ଟିକେ ଛୋଟ ହୋଇଯାଇପାରେ, ତ ଆପଣମାନେ ଏଟାକୁ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଆଉ ଆଜି ପାଇଁ ଭିଡ଼ିଓରେ ଏତିକି। ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Bye bye.